ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁରଠାରେ ସ୍ୱାମୀ ଶିବାନନ୍ଦ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସ୍ୱପ୍ନା ରାଣୀ ଶତପଥୀଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବଟି ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ସ୍ୱାମୀ ଗୋବିନ୍ଦନାଥ ସରସ୍ୱତୀ ମହାରାଜ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆଶୀର୍ବାଦ କରିଥିଲେ। ଏହି ବର୍ଷ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ନେତାଜୀ ବିଷୋୟୀ, ABEO Bhanjanagar, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅନନ୍ଦା ତ୍ରିପାଠୀ, ସମ୍ମାନିତ ଅତିଥି ଶ୍ରୀ CH Harichandan Patra, CRCC Bishnucharan ରଥ, ବିଦ୍ୟାଳୟ ସଭାପତି ଲଳିତ ମୋହନ ପଟ୍ଟନାୟକ, ସେକ୍ରେଟାରୀ ବୋଗୁଡ଼ା ଏହି ବାର୍ଷିକ ଉତ୍ସବରେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ନାରୀ ଶିକ୍ଷା ଉପରେ ଏକ ନାଟକ ମଞ୍ଚସ୍ଥ ହୋଇଥିଲା ଓ ସଙ୍ଗୀତ ଗୁରୁ ଶ୍ରୀ ଗଣେଶ୍ୱର ସାହୁଙ୍କ ଧନୁର୍ଜୟ କଳା ସଂଗଠନର ରତ୍ନ ସମ୍ମାନ ପ୍ରଦାନ କରାଗଲା। ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସ୍ୱପ୍ନାରାଣୀ ଶତପଥୀଙ୍କ ନୂତନ ଶିକ୍ଷାର ଉନ୍ନତି ଉପରେ ପରିବେଷଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ସଭାପତି ଶ୍ରୀ ବିଷ୍ଣୁଚରଣ ନାଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।